Hello, so friends, welcome to our new vlog. So guys, ଏଇ ବ୍ଲଗ୍ରେ ବାହାରିଲୁ ଆମେ ବାଇକ୍ ଆଣିବା ପାଇଁ, କାହିଁକିନା ବାଇକ୍ ତ ବୁକିଂ କରିଦେଇଥିଲୁ ଆଉ ଖାଲି ବାକି ଅଛି ଫାଇନାନ୍ସ କରିବାର। ତାପରେ ଏବେ ଫାଇନାନ୍ସ କରିବୁ, ତାପରେ ବାଇକ୍ ସୋରୁମ୍ରୁ ବାହାର କରିବୁ। ଆଉ କ'ଣ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଓଭରବ୍ରିଜ୍ରେ। ତାପରେ ଏଠାରେ ଜଳଖିଆ ଖାଇବୁ, ତାପରେ ବାହାରିବୁ ବୋଲି ଭାବିଥିଲୁ। ହେଲେ ଆମେ ପ୍ରଥମେ ବାଇକ୍ଟି ଆଣିବୁ, ତାପରେ ଖାଇବୁ। ଆଉ ଫାଇନାଲି ଆମେ ସୋରୁମ୍ ପାଖରେ ପହଞ୍ଚି ଯାଇଛୁ। କିଛି ଖାଲି ଡକୁମେଣ୍ଟେସନ୍ କିଛି ରହିଛି, ତାପରେ ଯାଇକି ବାଇକ୍ ଆମର ଆସିଯିବ। ମନ୍ଦିରକୁ ପୂଜା କରିବା ପାଇଁ ରେଡ଼ି ପୁରା ହେଇଯିବ। ବାଇକ୍ର ଲୁକ୍ ଆଣ୍ଡ ଡିଜାଇନ୍ ବହୁତ ଭଲ, ହେଲେ କିଛି ବ୍ୟାଟେରୀ ଫ୍ୟାଟେରୀ ଲାଗିନି ଆଉ କନେକ୍ସନ୍ ଟିକେ ଲାଇଟ୍ ଫାଇଟ୍ର ବନ୍ଦ ଅଛି। ତାପରେ ସବୁ କନେକ୍ଟ କରିବେ, ତାପରେ ଯାଇନା ଛାଡ଼ିବେ। ଆଉ ଡକୁମେଣ୍ଟର ଫର୍ମାଲିଟି ସବୁ ପୂରଣ ହେଇଗଲା। ତାପରେ ଏବେ ଭାଇ ଫିଟ୍ କରୁଛନ୍ତି। ଫିଟ୍ କରିସାରିଲା ପରେ ଗାଡ଼ି ବାହାରିବ ସୋରୁମ୍ରୁ ଘରକୁ। ତାପରେ ସେଠାରୁ ଆସିଲୁ ଭାରି ସିଧା ମନ୍ଦିରକୁ ପୂଜା କରିବା ପାଇଁ, କାହିଁକିନା ବିନା ପୂଜାରେ ଗାଡ଼ିକୁ ଚଲେଇବା ବିପଦଜନକ। ସେଥିପାଇଁ ପୂଜା କରିବାକୁ ପ୍ରଥମେ ପଡ଼ିଲା।
ଦେଲ ସଳିତା।
ତଳେ ରଖ।
ମହାଦେବୀ, ୟାକୁ କୋଉଠି ବାନ୍ଧିବା?
ହ୍ୟାଣ୍ଡଲରେ।
ଏଇଠି।
ହୁଁ, ଏଇ ଭିତରେ ଆଣ।
ୟାକୁ ଧର। ଏଇଠି।
ହୁଁ, ହେରେ।
ଶଙ୍ଖା ସୁନ୍ଦର ସୁବର୍ଣ୍ଣ ଚାରୁ ଚନ୍ଦ୍ର ଦେବୀ। ଦିଆହେଇଛି କୁହ। ହଉ ହଉ, ସେଇଆଡ଼େ ମିଠା କରିବ। ଓମ୍ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ସୂର୍ଯ୍ୟ ପ୍ରଭୁ ଇଆଡ଼େ ବୁଲେଇ ଦିଅ। ଆପಂ ପାପಂ ଓମ୍ ଯାନବାହନ ଶୁକଲା। ହଁ, ଠିକ ରହିଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣଙ୍କର କଥା କୁହା ବାପୁନ, ଯାହାକି ଆପଣମାନେ ଜାଣିଛନ୍ତି ମୁଁ ହାପି ବ୍ଲଗର ନାଁରେ ପରିଚିତ। ଯାହାକି ଏବେ ନୂଆ ବାଇକ୍ ଆସିଯାଇଛି, ଯାହାକି ବ୍ଲଗିଂ କରିବା ପାଇଁ ହିଁ ଆପଣମାନଙ୍କ ପାଇଁ ବାଇକ୍ଟି ଆଣିବାକୁ ପଡ଼ିଲା। ସେଥିପାଇଁ ଆପଣମାନେ ଖୁସି ଅଛନ୍ତି କି ନାହିଁ ସେଇଟା କହିବେ। ଯାହାକି ପ୍ରତ୍ୟେକ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି, କାହିଁକିନା ଆପଣମାନେ ଯେମିତି ଖୁସି ହେବେ ସେଇଟା ହିଁ ମୋର ଦରକାର, ଆଉ ନହେଲେ କିଛି ନାହିଁ। ସେଥିପାଇଁ ଆପଣଙ୍କୁ ଏଇ ବାଇକ୍ଟି କେମିତି ଲାଗିଲା, ଲୁକ୍ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏଇଟା ଗୋଟେ ନୂଆ ମଡ଼େଲ ବାଇକ୍। ବାକି ଇଆଡ଼ୁ ଭଲ ବାଇକ୍ ଥିଲା ହୋଣ୍ଡା CB 200 କ'ଣ ଗୋଟେ ଥିଲା, 150। ସେଥିପାଇଁ ସେ ଗାଡ଼ିଟା ବି ମସ୍ତ ଥିଲା, ଯାହାକି ଭଲ LED ସହିତ ଥିଲା। ହେଲେ ଏଇ ଗାଡ଼ି ଯେଉଁ ଆଣିବାର ପଛର କାରଣ ହେଲା, କାହିଁକିନା ଗଣେଶ ପୂଜା ଆସୁଛି, ଦୁର୍ଗା ପୂଜା ଆସୁଛି, ଲକ୍ଷ୍ମୀ ପୂଜା ଆସୁଛି। ସେଥିରେ ଆପଣମାନଙ୍କୁ ମାନେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତିକ ଡିଜେ ଶୋ ଯେତିକ ହେବ, ସେତିକ ସବୁ ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖେଇବି। ପ୍ଲସ୍ ତାପରେ ଅନ୍ୟ ଗୁଡ଼ାକ ଯେତିକ ଷ୍ଟେଜ୍ ଶୋ ସବୁ ଗୁଡ଼ାକ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରାଙ୍କ କରୁଛୁ। ଦେଖନ୍ତୁ, 500 ଟଙ୍କାର ସବୁ ପକେଇ ଦେଇଛୁ। ହେଲା, ପ୍ରାଙ୍କରେ କିଏ ଫସିବ କେଜାଣି।